ରନ୍ଧା ଖାଇବାକୁ ଯାଉଛ, କେମିତି ଫିଲ୍ ହେଉଛି ଖାଇବା ପୂର୍ବରୁ?
ମୋତେ ଲାଗୁଛି ଆଜି ମୋତେ ସ୍ୱର୍ଗ ପ୍ରାପ୍ତି ହେବା ପାଇଁ ଯାଉଛି। ଏଇଟା ହେଉଛି ସ୍ୱାମୀ ହାତ ରନ୍ଧା ଦହି, ସ୍ବାମୀ ଙ୍କ ହାତ ରନ୍ଧା ଦହି ଆଉ ସ୍ବାମୀ ଙ୍କ ହାତ ରନ୍ଧା କ'ଣ, ଏଇଟା ହେଉଛି ସ୍ବାମୀ ଙ୍କ ହାତ ରନ୍ଧା ସନ୍ତୁଳା, ସ୍ବାମୀ ଙ୍କ ହାତ ରନ୍ଧା କଲରା ଭଜା। ଏବେ ଆମେ ଦେଖିବା ସ୍ବାମୀ ଙ୍କ ହାତ ରନ୍ଧା ଭାତ। କି ବାସ୍ନା!
ଦେଖ, ତମର ସିନା ସିଝିକି କ୍ଷୀରି ହେଇଯାଇଥାଏ।
ମାନେ ଭାତ, ମୋତେ ଲାଗୁଛି ଭାତଟା ଆଜି ବିରିୟାନୀ ଭଳିଆ ଲାଗିବ। ଇସ୍, କି ସୁନ୍ଦର!
ଦେଖ, ଭାତ ପୁରା ଗୋଟାଳିଆ ଅଛି ଦେଖ।
ଇସ୍, କି ସୁନ୍ଦର ଭାତ! କୋଉଠୁ ଶିଖିଲ ଏମିତି ଭାତ ରନ୍ଧା? ଆଁ? କୋଉଠୁ ଶିଖିଲ? ଆଁ? ଯା ହଉ, ଯୋଉଠୁ ଶିଖିଲ ଶିଖିଲ, ଯାହା ଶିଖି ଯାଇଛ ସେଇଟା ବଡ଼ କଥା। ତ ଆଜି ଖାଇକିନା
ଶଳା ପାଖରୁ ଶିଖିଲି। ଶଳା ମୋର ଗୋଟେ ମିଷ୍ଟର ସେଫ୍ ଅଫ୍ ନନା ହୋଟେଲ ଆଣ୍ଡ ଢାବା।
କ'ଣ କରୁଛି ଏଠି ଟିକେ ଦେଖନ୍ତୁ। ବାଇକ୍ ଚାବି ଆଣିକିନା ଗେଟ୍ ଖୋଲୁଛି, ଗେଟ୍ ଚାବି। ଆମେ ସବୁବେଳେ ଚାବି ଖୋଲିକିନା ଯେଉଁ ଯାଇ, ସେ ଲକ୍ଷ୍ୟ କରିଛି, ଦେଖି ବାଇକ୍ ଚାବି ତ ଦେଖିଦେବେ ହେଲା। ତା ବାପାର ବାଇକ୍ ଚାବିକୁ ନେଇ ଆସିଛି, ପାଇଯାଇଛି, ନେଇକି ଆଣିକି ଚାବି ଖୋଲୁଛି। ମାମା, ଏଇଥିରେ ଗ୍ରିଲ୍ ଚାବି ଖୋଲିବ ସେଇଟାରେ? ମା, କେମିତି ଧରିକି ଖୋଲୁଛି ଦେଖ ତାକୁ। କୁଆଡ଼େ ଯିବ? କୁଆଡ଼େ ତମେ? କୁଆଡ଼େ ଯିବ? ସେଇଆଡ଼େ ଯିବ? ଡାକୁନ, ବାପାକୁ ଡାକ, ଯାଅ ବାପାଙ୍କୁ ଡାକିବ, ଯାଅ। ତୁ ଏଇ ବାଇକ୍ ଚାବି ଆଣିକି ଖୋଲିବୁ, ଗ୍ରିଲ୍ ଖୋଲିବୁ ବାଇକ୍ ଚାବି ଆଣିକି? ଶୁଣୁଛୁ ନା? ହେଲା ହେଲା, ତୁ ଏକା ଚାଲାକ ଆଉ ବଢ଼ିଆ। ତୋ ହାତରେ ଚାବି ଦେଇଦେଲେ ତୁ ଚାବି ଖୋଲି ଦେଇକି ତ ଘରୁ ପଳେଇବୁ ଆଉ କିସ। ହଁ ମାମା, ହେ ମାମା, ଥାଉ ଥାଉ ଥାଉ, ସେତିକି ଥାଉ, ଦିଅ। ଏଟା ନୁହେଁ, ଏଟା ନୁହେଁ, ଦିଅ। ମା, ମୁହଁ ଝାଡ଼ି ଦେଉଛୁ ମୋତେ। ହେଁ, କ'ଣ ହେଲୁଣି କି ତୁ? ମୋତେ ମୁହଁ ଝାଡ଼ି ଦେଉଛୁ। ଏଇ, କିଆଡ଼େ ଯିବୁ? କିଆଡ଼େ କୁଆଡ଼େ ଯିବୁ ତୁ? ଚାବି ଖୋଲୁଛୁ, ଯିବୁ କୁଆଡ଼େ? ନା, ତା ମୁଡ୍ ଭାଙ୍ଗିଗଲା। ହଉ, ଯାହା କରୁଛୁ କର, ମୁଁ ଯାଉଛୁ, ହେଲା, ଯାହା କରୁଛୁ କର। ଆମେ ଯେମିତି କଦଳୀ ଖାଉଛେ ଧରିକି ଚୋପା ସହ, ସିଏ ବି ସେମିତି ଚୋପା ସହ ଧରିକି କଦଳୀ ଖାଇବ। ହେଇ, ତା ଭିତରେ ରଖିଲା ପୁଣି, ଦେଖ, ଏତେ ବୁଦ୍ଧି ତାର। ଦିଅ। ହଁ, ଏଇଟା ମୋତେ ଦେଖାଉଛୁ, ଆ ଭିତରେ ରଖ ଦେଇକି ମୁଁ ଖାଇମି ଆ ଭିତରୁ। ହଁ, ଆମେ ଯେମିତି ଖାଇବା ସେ ସେମିତି ଖାଇବ। ଆଉ ହେଇ ଲୋ ବାବା, ଏଇଟା ଶିଖିଲୁ ତୁ ମାମା ଏମିତି କଦଳୀ ଖାଇବା? ହୁଁ, ମୋତେ ଟିକେ ଦେ ନା। ଆ ଆ, ମୋତେ ଦେବୁ ନା? ମାନେ ଏତେ ଜୋର, ହଁ, ମୋତେ ଦଉଛୁ ଲୋ। ଏତେ ଜୋର ବର୍ଷା ଯେ ଆଜି ସକାଳେ ଉଠିଲା ଠାରୁ, କାଲି ରାତିଠାରୁ ହିଁ ବର୍ଷା ଚାଲିଛି। ସେଇଥିରେ ଦେଖନ୍ତୁ ଭାଇନା ଆସିଛନ୍ତି ଏଇ କଦଳୀ ବିକିବାକୁ, କେତେ କଷ୍ଟ କରିକି, ନା କ'ଣ? ହୁଁ, ଆମେ ସେଇଠୁ ବସିକି କଦଳୀ ନେଇ ନେଇକିନା ଖାଇଦେଉଛୁ। କେତେ କଷ୍ଟ କରିକିନା ନେଇକି ଆସିଛନ୍ତି କଦଳୀ ବିକିବାକୁ। ମାମା, ଖାଉଛ? ମୋତେ ଦେବ ନା? ହୁଁ, ଦିଅ, ମୁଁ ନେଇଯିମି, ଖାଇଦେମି। ମୁଁ ନେଇଗନି, ଖାଇଦେଲି। ଖାଇଦେଉଛୁ? ନା ନା, ନେ ତୁ ନେ। ତାର ଲୋଭ ନାହିଁ ଛୁଆଟାର। ବର୍ଷା ପାଗରେ ବସିକି କଦଳୀ ଖିଆ ହେଉଛି। ଏମିତି ସିନା ଆଳୁଚପ ବିକ୍ରି ଟିକେ ଆସନ୍ତା। ପକେଇଦେଲୁ ନା ତାକୁ? 10 ଥର ତଳେ ପକା ଦେଇକି ତଳୁ ଖୁଣ୍ଟିକି ଖା, ହେଲା। ହଁ, ଗୁଡ୍। ନା, ମୁଁ ଆଉ ରଖିପାରିବିନି, ଏଇଟା ଫିଙ୍ଗିଦେବା ଏଥର। ହାମା ଖାଇବ, ଥାଉ, ଏଥର ହାମା ଖାଇବ। ମା, ତମ ଟିଟି କୁଆଡ଼େ ଗଲା? ତମ ଟିଟି କୁଆଡ଼େ ଗଲା? ଟିଟିଟାକୁ କେମିତି ଉଠେଇକି ଫିଙ୍ଗିଲ? ଏଇଟା ହାମାକୁ ଦେବା, ଏଇଟା ହାମା ଖାଇବ, ହେଲା। ଚୋପାଟା ହାମା ଖାଇବ। ନିଅ, ଖାଇଦିଅ। ହୁଁ, ବେଶୀ ଷ୍ଟାଇଲ୍ ମାରି ଖାଇନେ ଭଲ ନୁହେଁ। ସେଟା ତୁ ନୁହେଁ, ସେଟା ହାମାକୁ ଦେଇଦେ, ଯା ଫିଙ୍ଗି ଦେ, ହାମା ଖାଇବ ସେଟା, ଯା ହାମାକୁ ଦେ। ଏଇଟା ହାମା ଆସିନେ ଖାଇବ, ହେଲା। ବର୍ଷା ବର୍ଷା ପାଗରେ ଆମର ଅର୍ଡ଼ର ହେଇଯାଇଛି। ଜୋମାଟୋରୁ ଅର୍ଡ଼ର କରିଥିଲ? ହଁ, ପେପ୍ସି ଗରମ ଦେହରେ ଲାଗିକି ସିଏ ଥଣ୍ଡା ଗରମ ହେଇଯାଇଛି, ଇଏ ଥଣ୍ଡା ଗରମ ଛାଡ଼ି ଯାଇଛି। ପେପ୍ସି, ଟିସୁ ପେପର, ଚାମଚ, ତା ସାଙ୍ଗକୁ ବା ବଢ଼ିଆ ଡବାଟେ ଗୋଟେ ମୋତେ ମିଳିଲା। କ'ଣ ମଞ୍ଚୁରିଆନ କଥା ସାଙ୍ଗରେ ମିଶେଇକି ଦେଇ ଦେଇଛନ୍ତି ନା? ଏ ହେ, ମୁଁ ଭାବିଛି ଅଲଗା ଅଲଗା।
କମ୍ବୋ ଗୁଡ଼ା।
ଆଁ?
କମ୍ବୋ ଗୁଡ଼ା ନା।
ଏମିତି ମିଶେଇକି କାହିଁକି ଦେଲ ଯେ? ଗୋଟେ ଦୁନାରେ ଦେଇଛନ୍ତି।
ଟିକେ ଏକାଠି ଦେଇଥିବେ, ଦୁଇ ପିସ୍ ଦେଇଥିବେ।
ହଁ, ଦୁଇ ପିସ୍, ବଡ଼ ବଡ଼ ପିସ୍ ଦୁଇଟା ଅଛି। ଟେଷ୍ଟି ଅଛି ମଞ୍ଚୁରିଆନ୍, କିନ୍ତୁ ଏଇଟାରେ ହାମ୍ପୁଡ଼ି ଖାଇ ହେବନି। ମୋର ବହୁତ ପସନ୍ଦ ହେଇଗଲା ଡବାଟା। ଛୋଟ ଚାମଚ, ମୋର ବଡ଼ ଚାମଚ। ଆସ। ସେ ଏଇଟା ପାଇଁ ମୋତେ ବେଶୀ ଖାଲି ପଇସା। କେମିତି ଲାଗୁଛି? ହୁଁ।
ମତେ ଭେଜ।
ହଁ, ଭେଜ୍ ବୋଲି ଭଲ ଲାଗୁନି? ହଁ, କିଛି ନାହିଁ। କେତେ କ'ଣ ପଡ଼ିଛି? କ'ଣ କୋବି, ପିଆଜ, ମଞ୍ଚୁରିଆନ୍, କେତେ କ'ଣ ପଡ଼ିଛି। ମୁଁ ଆହୁରି ମ୍ୟାଗି ବନେଇ ଦେଇଥାନ୍ତି, ବେଟର୍ ହେଇଥାନ୍ତା। ଘରେ ଆହୁରି ମ୍ୟାଗି ବନେଇ ଦେଇଥାନ୍ତି, ବୁଝିଲ? ମନା କରିଥିଲି ସେଥିପାଇଁ ଅର୍ଡ଼ର କରନି ବୋଲି। ବେକାର ଲସ୍ ପୁରା। ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି, କଣ୍ଟିନ୍ୟୁଅସଲି, ନନ୍ଷ୍ଟପ୍ ବର୍ଷା। ଖାଇଚାଲ, ଖାଇଚାଲ। ଯେତେବେଳେ ଆମ ଚଣ୍ଡୀ ମାମା ଶୋଇଥିଲେ, ଆମେ ସେ ଯେଉଁ ଚାଉମିନ ଆଉ ମଞ୍ଚୁରିଆନ୍ ଆଉ ତା ସାଙ୍ଗରେ ଥଣ୍ଡାଟା ପିଇ ଦେଇଛେ। ମାମା ବୋଲେ ଉଠି ପଡ଼ିକି ନା ଆସିକି ଏ ବୋତଲ ଦେଖିଦେଇକି ମୋତେ ଦେଉଛି, ପିଇବ ତମେ, କିଛି ନାହିଁ ସେଥିରେ। ଆମେ ସବୁ ପିଇ ଦେଇଛେ, ତମେ ଶୋଇ ପଡ଼ିଲ, ଆମେ ପିଇ ଦେଇଛେ। ତମେ ଖାଲି ବୋତଲ ଧରିକି ବୁଲୁଥାଅ। ଯେମିତି ଦେଖିଦେଇଛି ଥଣ୍ଡା ବୋତଲ, କେମିତି ଜାଣିଲୁ ତୁ? ହେ, ଏତେ କଥା ଜାଣୁଛୁ କେଉଁଠୁ ମାମା? କେଉଁଠୁ ଶିଖୁଛୁ ମୋତେ ଟିକେ କହନା। ଯେଉଁ ଦେଢ଼ ବର୍ଷ ବି ହେଇନୁ, ମାନେ ତୁ ତ ଆସୁଛୁ କେଉଁଠୁ ତୋ ମନକୁ ଏଇସବୁ କଥାଟା? ଥଣ୍ଡା ବୋତଲ ତଳେ ପଡ଼ିଥିଲା, ଧରି ଦେଇକି ତାକୁ ଚାଲିଲା। ଦେଖି ହୁଁ ହୁଁ କରୁଛି। ଥଣ୍ଡା ପିଇବ? ପିଇଦିଅ, ପିଇଦିଅ, ପିଇଦିଅ। ଦେଖିବେ, ଏବେ ତା ବୋଟଲ ମୁହଁଟା ଖୋଲିକି ଦେମି, ମାନେ ସେ ପୁରା ବିଚାରା ପିଲାଟି। ନାଇଁ, କିଛି ବିଚାରା ଫିଚାରା ନାହିଁ, ତତେ ଦିଆଯିବନି। ପିଇଦେ। ହୁଁ, ଭେରି ଗୁଡ୍। ଏତେବେଳକୁ ନିଜେ ନିଜ ବୋତଲ ଧରିକି ପିଇ ପାରିଲୁନି। ଛଁ ଛଁ ତାଳକୁ ଉଠିଗଲା ତୋର। ହଁ, ଟେଷ୍ଟ ଲାଗିଲା ବେ। ହୁଁ, ମାନେ ଅମୃତ ପିଇଲା ଭଳିଆ ଟିକେ ଟିକେ ଡ୍ରପ୍ ଡ୍ରପ୍କୁ ପିଇଦେଲା ସେ। ହଉ, ପିଇଦେ, ପିଇଦେ। ଆଉ ଯାହା ଅଛି ପୋଛିକି ସଫା କରିଦେ। ଯାହା ଅଛି ଆଙ୍ଗୁଳିରେ ପୋଛିକି ସଫା କରିଦେ, ହେଲା। ଏଇ, କୁଆଡ଼େ ଯାଇକି ଆଇଲ ବାପ ଝିଅ? ତାକୁ ଚକୋଲେଟ୍ କାହିଁକି ଦେଇଛ? ତା ବାପା ତାକୁ ନଷ୍ଟ କରିଦେବେ, ତିନି ପାଞ୍ଚରୁ ସାରିଦେବେ ଛୁଆଟାକୁ, ତିନି ପାଞ୍ଚରୁ ସାରିଦେବେ। ଆଉ କିଏ ଦେଇଛି ତ କିଛି? ଯିଆଡ଼େ ଗଲାବେଳକୁ କାଲି ଷ୍ଟେସନାରୀ ଦୋକାନରୁ ସିଏ ଷ୍ଟେସନାରୀ ଦୋକାନୀ ଗୋଟେ ଦେଇଦେଲା କ'ଣ ମୁଦି, ମିକ୍ସଚର୍ ଦୋକାନୀ ଚକୋଲେଟ୍। ତ କ'ଣ ଯିଆଡ଼େ ଯିବୁ ଫ୍ରିର ଜିନିଷ ନେଇକି ଆସିବୁ ନା? ଆସ, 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 ଘରକୁ ଆସ। ବହୁତ ଅର୍ଜନ କରିକି ଆଇଛ। ଦିଅ, ଦିଅ, ବହୁତ ଅର୍ଜନ କରିକି ଆସିଛ। ଦଉନୁ, ଦେ ଲୋ, ଦେ, ଦେ। କାହିଁ କାଲି ଯେରକମ ମୁଦିଟା ଫିଙ୍ଗିଦେଲୁ, ଏଇଟା ଫିଙ୍ଗିଦେଲୁନି ରାସ୍ତାରେ? ଏଇଟାକୁ ଫିଙ୍ଗିବନି ଆଉ, ହେଲା?